ସ୍ୱାଧୀନତା ପରେ ସରକାର ଗଠନ ହୋଇଥିଲା। ସମସ୍ତ ନାଗରିକଙ୍କର ଭୋଟଦାନରେ ସରକାର ଗଠନ ହୋଇ ରାଜ୍ୟ ଏବଂ ଦେଶର ଶାସନ କାର୍ଯ୍ୟ କରାଗଲା। ସମସ୍ତଙ୍କୁ ସମାନତାର ଅଧିକାର ଭିତରେ ପାଇକ ସଂଗଠନଗୁଡ଼ିକ ନିଷ୍କ୍ରିୟ ହୋଇଗଲେ। ଇତିହାସ ମଧ୍ୟ ଭୁଲିଗଲା। ଇଂରେଜଙ୍କ ବିସ୍ତାରବାଦୀ ନୀତିରେ ରାଜ୍ୟ ପରେ ରାଜ୍ୟ ଅକ୍ତିଆର କରିବା ସହ ସମ୍ପୂର୍ଣ୍ଣ ଦେଶକୁ କବଳିତ କରିବାକୁ ବସିଲେ। ଇଂରେଜୀ ଅତ୍ୟାଚାରରେ ଅତିଷ୍ଠ ହୋଇ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ରଣକୌଶଳରେ ଖୋର୍ଦ୍ଧାଗଡ଼ରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ, ଯାହା ସାରା ଭାରତରେ ଇଂରେଜ ବିରୋଧରେ ପ୍ରଥମ ସଂଗ୍ରାମ। ପାଇକଙ୍କର ବଳିଷ୍ଠ ସଂଗ୍ରାମରେ ଇଂରେଜ ଅନେକ ଥର ଖୋର୍ଦ୍ଧାଗଡ଼ରେ ପରାଜୟର ସ୍ୱାଦ ଚାଖିଥିଲା। ଭାରତ ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ ମଧ୍ୟ ଖୋର୍ଦ୍ଧାକୁ ନିଜ ଅକ୍ତିଆରକୁ ନେଇପାରିନଥିଲେ ଇଂରେଜ। ସେଥିପାଇଁ ଭାରତରେ ଶେଷ ସ୍ୱାଧୀନ ଦୁର୍ଗ ଭାବରେ ଖୋର୍ଦ୍ଧାର ପରିଚୟ ରହିଛି। ଏହି ପାଇକ ସଂଗ୍ରାମରେ ଗଜପତିଙ୍କ ସମ୍ମତି ଥିଲେ ମଧ୍ୟ ଗଜପତି ଇଂରେଜଙ୍କ ଦ୍ୱାରା ବନ୍ଦୀ ଜୀବନ କାଟୁଥିଲେ। ବିନା ରାଜାରେ ଯଥା ବିନା ମୁଖିଆରେ ରଣ କରିବାର କୌଶଳ କେବଳ ପାଇକଙ୍କୁ ଜଣା। ଠିକ୍ ସେହିପରି ସମ୍ରାଟ ଅଶୋକ ମଧ୍ୟ ପାଇକଙ୍କ ବିରୁଦ୍ଧରେ ଯୁଦ୍ଧ କରି ରାଜା ମନ୍ତ୍ରୀଙ୍କୁ ନିହତ କରିଥିଲେ ମଧ୍ୟ ଯୁଦ୍ଧ ଶେଷ ହୋଇନଥିଲା। ସମ୍ରାଟ ଅଶୋକ ଅନୁଭବ କରିଥିଲେ ଯେ ଏଠାକାର ସୈନ୍ୟ ସମସ୍ତେ ଜଣେ ଜଣେ ରାଜା। ରକ୍ତରଞ୍ଜିତ ଦୟାନଦୀ ଏବଂ ଧଉଳି ପାହାଡ଼ ତଳେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରି ଅହିଂସା ପରମ ଧର୍ମକୁ ଆପଣାଇଥିଲେ। ସ୍ୱାଧୀନ ଭାରତ ଗଠନ ହେବା ପରେ ପାଇକଙ୍କର ଇତିହାସକୁ ଭୁଲିଗଲା ଦେଶ। ପାଇକଙ୍କ ବଳିଦାନକୁ ମଧ୍ୟ ଭୁଲିଗଲା ଓଡ଼ିଶା, ଯାହା ମୋ ମନକୁ ଗଭୀର ଆଘାତ ଦେଇଥିଲା। ବୀର ଜାତିର ଉତ୍ଥାନ ପାଇଁ ଆରମ୍ଭ ହୋଇଥିଲା ମୋର ସଂଗ୍ରାମ। ନିଜେ ନିଜସ୍ୱ ଉଦ୍ୟମରେ ପାଇକମାନଙ୍କୁ ଏକାଠି କରି ଆରମ୍ଭ କରିଥିଲି ପାଇକଙ୍କ ହକ୍ ପାଇଁ ସଂଗ୍ରାମ। ଅନେକ ଥର ବରୁଣେଇଠାରୁ ରାଜଧାନୀ ରାଜରାସ୍ତାରେ ପାଇକଙ୍କର ଜନଗର୍ଜନ ଠାରୁ ଆରମ୍ଭ କରି ସାରା ଓଡ଼ିଶାର ଅନେକ ସ୍ଥାନରେ ପାଇକଙ୍କର ହକ୍ ପାଇଁ ଅନେକ ସଂଗ୍ରାମର ସ୍ୱୀକୃତି ଏବେ ଏବେ ପାଇକକୁ ମିଳିବାକୁ ଯାଉଛି, ଯାହା ମୋତେ ଆଉ ପାଇକ ସଂଗଠନଗୁଡ଼ିକୁ ଉତ୍ସାହ ଆଣିଦେଇଛି। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ବଳିଷ୍ଠ ଉଦ୍ୟମ ଯୋଗୁଁ ପାଇକ ଏକାଡେମୀ ନିର୍ମାଣ ସହ ପାଇକ ସଂଗ୍ରହାଳୟ ନିର୍ମାଣ ପାଇଁ ବରୁଣେଇ ପାହାଡ଼ ନିକଟରେ ଜମି ଯୋଗାଇ ଦେଇଛନ୍ତି। ସଂସ୍କୃତି ବିଭାଗ ମଧ୍ୟ ତତ୍ପର ହୋଇଛି। ପାଇକ ଏକାଡେମୀ ଗଠନରେ ରୂପରେଖ ପାଇଁ ମତାମତ ସଂଗ୍ରହ କରୁଛି ସଂସ୍କୃତି ବିଭାଗ। ପାଇକ ସଂଗଠନ ମୁଖ୍ୟ, ମହାସଂଘ ମୁଖ୍ୟ, ଐତିହାସିକ ଗବେଷକଙ୍କୁ ନିମନ୍ତ୍ରଣ କରି ସଂସ୍କୃତି ବିଭାଗ ମତାମତ ସଂଗ୍ରହ କରିଛି। 5T ଅଧ୍ୟକ୍ଷଙ୍କ ଦିଗ୍ଦର୍ଶନରେ ପାଇକ ଏକାଡେମୀ ଗଠନ ପାଇକଙ୍କୁ ନୂଆ ଆଲୋକ ଆଣିଦେବ, ଯାହାକୁ ଓଡ଼ିଶା ପାଇକ ଆଖଡ଼ା ମହାସଂଘ ସ୍ୱାଗତ କରୁଛି। ବ୍ୟକ୍ତିଗତ ଭାବରେ ଓଡ଼ିଶା ପାଇକ ଆଖଡ଼ା ମହାସଂଘର ସଭାପତି ଭାବରେ ମୁଁ ଏହାକୁ ଅନ୍ତରର ସହ ସ୍ୱାଗତ କରୁଛି। ଆଶା ରଖୁଛି, 5T ଏବଂ ନବୀନ ଓଡ଼ିଶା ଗଠନର ଅଧ୍ୟକ୍ଷ ତଥା ନୂତନ ଓଡ଼ିଶା ଗଠନର ବିନ୍ଧାଣୀ ଭି.କେ. ପାଣ୍ଡିଆନଙ୍କ ମାର୍ଗଦର୍ଶନରେ ପାଇକ କୂଳ ପୁଣି ହସି ଉଠିବ। ଓଡ଼ିଶା ସରକାର ପାଇକଙ୍କର ଉନ୍ନତି ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ତାକୁ ମୁଁ ମହାସଂଘର ସଭାପତି ଭାବରେ ସ୍ୱାଗତ କରିବା ସହ ସରକାର ତଥା 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ଏହି ଉଦ୍ୟମର କାର୍ଯ୍ୟକାରିତା ଯେଉଁଭଳି ଭାବରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି, ଏହାର ଗତି ଆହୁରି ତ୍ୱରାନ୍ୱିତ କରାଯାଉ, ଯାହାର ସୁଫଳ ଆଗାମୀ ଦିନରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ଦେଖିବାକୁ ପାଇବ।
2 ଦିନ ତଳେ ସଂସ୍କୃତି ବିଭାଗ ତରଫରୁ ସାରା ଓଡ଼ିଶାର କୋଣେ କୋଣେ ପାଇକ ସର୍ଦ୍ଦାରମାନେ, ପାଇକ ସଭାପତିମାନେ ଏବଂ ସମସ୍ତ ପଦାଧିକାରୀ ଅଫିସରମାନେ, ସେକ୍ରେଟାରୀଠୁ ଆରମ୍ଭ କରି କମିଶନର ପର୍ଯ୍ୟନ୍ତ, ଜିଏମ୍ ପର୍ଯ୍ୟନ୍ତ ଏବଂ ଡିଷ୍ଟ୍ରିକ୍ଟ ଅଫିସର ପର୍ଯ୍ୟନ୍ତ ସମସ୍ତେ, କଲଚରାଲ ଡିପାର୍ଟମେଣ୍ଟର ଆମର ଧଳ ମ୍ୟାଡ଼ାମ ଇତ୍ୟାଦି ସମସ୍ତେ ବସି ଆଲୋଚନା ଚକ୍ର ହେଲା। ଏଇ ଯେଉଁ ଆଗାମୀ ଦିନରେ ଯେଉଁ ପାଇକ ଏକାଡେମୀ କରାଯିବ, ସେ ପାଇକ ଏକାଡେମୀ କେଉଁ ପ୍ରକାର କରାଗଲେ ପାଇକର ଲୋକମାନଙ୍କର ପାଠପଢ଼ା ସହିତ ବିଭିନ୍ନ ପ୍ରକାର ଖେଳ କସରତ, ଇତିହାସରେ ଯେଉଁ ଆମର ପାଇକ ବୀରମାନଙ୍କର ଯେଉଁ ସବୁ ଅସ୍ତ୍ର କିପରି ଟ୍ରେନିଂ ଦିଆଯିବ, ସେ ବିଷୟରେ ବହୁ ଆଲୋଚନା ହେଇଛି ଏବଂ ଆମେ ମଧ୍ୟ ବହୁ ପ୍ରସ୍ତାବ ଦେଲୁ। ଆମ ଭିତରେ ଆଲୋଚନା ଚକ୍ର ହେଲା ଯେ କ'ଣ କଲେ ଭଲ ସଫଳତା ହେବ। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ବାବୁଙ୍କୁ ଯେ ଆପଣମାନଙ୍କର ଇଚ୍ଛା ଶକ୍ତି, ଆପଣମାନଙ୍କର ଯେଉଁ ସ୍ପିଡ ଅଫ୍ ୱାର୍କ, ଆପଣ ଯେଉଁ କରିବାର ଯେଉଁ ସମସ୍ତଙ୍କୁ ଏକଜୁଟ କରି ଯେଉଁ ଆହ୍ୱାନ କଲେ, ତେଣୁ ଆମେ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଦେଉଛୁ। ଆପଣଙ୍କର ଏଇ ଯେଉଁ ଇଚ୍ଛା ଶକ୍ତି କିପରି ସଫଳତା ଏଇ ଓଡ଼ିଶାର ଗାରିମା ରହୁ। କିନ୍ତୁ ଆଉ ଗୋଟିଏ କଥା ଖାଲି ଆପଣମାନଙ୍କୁ ସୂଚେଇ ଦେବାକୁ ଯାଉଛି ଯେ ଏମିତି ଗୋଟେ ଅଚାନକ ଆଲୋଚନା ଚକ୍ର ଯେହେତୁ ହେଇଛି ଏବଂ ବହୁତ ପାଇକ ଆଖଡ଼ାର ସର୍ଦ୍ଦାରମାନେ ଏବଂ ବହୁତ ଆଖଡ଼ାର ମେମ୍ବର ମାନେ, ଯେଉଁମାନେ କି ବାସ୍ତବିକ ଆଗଧାଡ଼ିର ଲୋକ, ସେମାନେ ବହୁତ ଲୋକ ରହିଯାଇଛନ୍ତି, ଜାଣିପାରିନାହାନ୍ତି। ତେଣୁ ଆଗାମୀ ଆମର ଯେଉଁ କାର୍ଯ୍ୟକ୍ରମ ହେବ, ବହୁତ ସର୍ଦ୍ଦାରମାନଙ୍କୁ ନିମନ୍ତ୍ରିତ କରି ଆମେ ସମସ୍ତେ ମିଳିତ ଭାବରେ ଓଡ଼ିଶାର ବିକାଶ ଧାରାରେ ସମସ୍ତଙ୍କ ସହଯୋଗ ରହିଲେ ଇଏ ହେଉଛି ଓଡ଼ିଶା ଆମର ଗାରିମା ରହିବ। ସାରା ଭାରତ ବର୍ଷର ଯେଉଁ ବ୍ରିଟିଶ ମାନଙ୍କୁ ଯେଉଁ ଲଢ଼େଇ ସଂଗ୍ରାମ କରି ଯେଉଁ ଇତିହାସ ରଚିଥିଲା ଏଇ ପାଇକ, ଏ ପାଇକର ଗାରିମା ରହିବ। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Bureau report, Odisha mobile TV.